ଅନୁଗୁଳ ଜିଲ୍ଲା କଣିହାଁ ରେଞ୍ଜ ସୁଲେଇପାଳ ଗାଁରେ ହାତୀ ଉପଦ୍ରବ। ହାତୀ ଘୋଡ଼ାଇବାକୁ ଯାଇଥିବା ଚାରି ବନ ବିଭାଗର କର୍ମଚାରୀଙ୍କ ସମେତ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତ ରାତିରେ ହାତୀପଲ ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗାଁରେ ନଡ଼ିଆ ଓ ଆମ୍ବ ଗଛ ଭାଙ୍ଗିଛନ୍ତି ହାତୀପଲ। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ବନ ବିଭାଗର ଚାରି କର୍ମଚାରୀ ହାତୀ ଘୋଡ଼ାଇବାକୁ ଯାଇଥିଲେ, କିନ୍ତୁ ଉତ୍ତ୍ୟକ୍ତ ଗ୍ରାମବାସୀ ସେମାନଙ୍କୁ ଗାଁରେ ଅଟକ ରଖିଛନ୍ତି। ଗାଁରେ ବାରମ୍ବାର ହାତୀ ଉପଦ୍ରବ କରୁଛନ୍ତି। ପ୍ରାୟ 15 ଦିନ ପୂର୍ବେ ଗାଁର ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଦେଇଥିଲା। ପ୍ରତିଦିନ ଧାନ ଫସଲ ନଷ୍ଟ କରିବା ସହ ଘର ଓ ଗଛ ଭାଙ୍ଗି ଦେଉଛନ୍ତି। ହାତୀଙ୍କୁ ଘୋଡ଼ାଇବାକୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗରେ ଗାଁ ଲୋକଙ୍କୁ ବନ କର୍ମଚାରୀ ଗାଁ ଲୋକମାନେ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ, ଛାଡ଼ିଲେଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଅଟକ ରଖାଯାଇଛି ସୁଲେଇପାଳ ଗାଁରେ, ଯାହାକି ଅନୁଗୁଳ ବନଖଣ୍ଡର ଯୋଉ କଣିଆ ରେଞ୍ଜ ରହିଛି, ସୁଲେଇପାଳ ଗାଁରେ ବାରମ୍ବାର ହାତୀପଲ ପଶୁଛନ୍ତି। ଯାହା ଗତ 15 ଦିନ ତଳେ ଦୁଇ ଜଣଙ୍କୁ ହାତୀ ମାରି ଦେଇଥିଲା ଏବଂ କିଛି ଦିନ ପୂର୍ବରୁ ହାତୀ ଘଉଡେଇବାକୁ ଯାଉଥିବା ଯୋଉ ବନ କର୍ମଚାରୀ ଜଣେ ଫରେଷ୍ଟରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ସେଇ ହାତୀମାନଙ୍କୁ ସ୍ଥାୟୀ ଭାବରେ ଯେମିତି ଗାଁକୁ ନ ପଶିବେ ସେଭଳିଆ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ। ଏହି ଅଭିଯୋଗ କରିକି ଗାଁ ଲୋକମାନେ ଯୋଉ ଗତକାଲି ଏକ ହାତୀପଲ ଯାଇକି ଯୋଉଠି ପଶିଥିଲା, ବ୍ୟାପକ ଘର ଭାଙ୍ଗିଥିଲା, ଫସଲ ନଷ୍ଟ କରିଥିଲା। ତେଣୁ ଗ୍ରାମବାସୀ ମାନେ ଯୋଉ ହାତୀ ଘଉଡେଇବା ପାଇଁ ଯୋଉ ଚାରି ଜଣ କର୍ମଚାରୀ ଗାଡି ନେଇକି ଯାଇଥିଲେ, ସେ ଗାଡି ସହିତ ଚାରି ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛନ୍ତି। ସେମାନଙ୍କ ଦାବି ହେଲା ଯେ ଉଚ୍ଚ ପକ୍ଷ ଆସନ୍ତୁ ଏବଂ ସେମାନେ ସ୍ଥାୟୀ ପ୍ରତିକାର କରନ୍ତୁ, ତେବେ ଯାଇକି ବନ କର୍ମଚାରୀ ମାନଙ୍କୁ ଛାଡିବେ ବୋଲି ଯାହା ଗ୍ରାମବାସୀଙ୍କର ଅଭିଯୋଗ ରହିଛି। କିନ୍ତୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଯାଇନାହାନ୍ତି ଏବଂ ଯୋଉ ଚାରି କର୍ମଚାରୀ ଯୋଉମାନେ ହାତୀ ଘଉଡିବା ଦାୟିତ୍ୱରେ ଥିଲେ, ଏଲିଫେଣ୍ଟ ଟ୍ରେକର, ସେମାନଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ ମାନେ। ଏବଂ ଯାହା ଆମେ ସୂଚନା ଦଉଛୁ ଯେ ହାତୀ ପଲ ସେଠାରେ ପ୍ରାୟ ଦିନ ରାତି ସବୁବେଳେ ବୁଲୁଛନ୍ତି ଏବଂ ସେଠାରେ କୌଣସି ପ୍ରକାର ଇଲେକ୍ଟ୍ରିକ ଫେନ୍ସିଂ ନାହିଁ କିମ୍ବା କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ନାହିଁ। ଏହି ଅଭିଯୋଗ କରିକି ସେମାନେ ଗ୍ରାମବାସୀ ଏଭଳି କରିଛନ୍ତି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଭିକାରୀ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଏବେ ବି ଚାରି ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି ଏବଂ କୌଣସି ଉଦ୍ୟମ କରାଯାଇନି ବା କୌଣସି ବରିଷ୍ଠ ଅଧିକାରୀ ବନ ବିଭାଗର ଯାଇନାହାନ୍ତି ସେମାନଙ୍କୁ ମୁକୁଳାଇବା ପାଇଁ। ଗ୍ରାମବାସୀ ବାରମ୍ବାର ହାତୀ ଉପଦ୍ରବରେ ଅତିଷ୍ଠ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି।